ନିଅ, ନିଅ, ଯାଅ, ଯାଅ, ସାଙ୍ଗେ ଯାଅ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୟ ମା ମହାଲକ୍ଷ୍ମୀ। ଆରୁ ଏଇଟା ଆମରଗାଁ ଲକ୍ଷ୍ମୀପୂଜାର କଲଶ ଯାତ୍ରା ହଉଥିଲା, ଆପଣମାନେ ଦେଖିଲେ। ଆର୍ ମୁଇଁ ନେଇ ଯାଇଥାଇ, ମୋର୍ ପୁତୁରା ଚୌଧୁରୀ କିନି ଏଟା ଭିଡ଼ିଓ ସବୁ କରିକିରି ମୋତେ ପଠେଇ ଦେଇଥିଲେ, ତ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆପଣମାନେ ବି ଦେଖିକରି ବହୁତ ଖୁସି ଲାଗିଥିବା। ଆପଣମାନେ ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଉନ୍। ଦୀକ୍ଷା ହଉଛି ରେଡ଼ି। ଆର୍ ଏଇଟା ମୁଇଁ ସକାଳୁ ପୁରା ବଢ଼ିଆ ପାଗଟେ ଏଇଟା ବନଉଛେଁ। ଦେଖୁନ୍, ସକାଳ ସକାଳ ଏଇଟା ଆଲୁ ଭଜା ବସିଛେ, ତେଲ ସୁରସୁ ମିର୍ଚା, ଆର୍ ଏଇଟା ଭଜା ବରି। ଆର୍ ଏଇଟା ପୁରା ସେ ଗ୍ୟାସ୍ ଚୁଲ୍ହା କିନି କ୍ଲିନ୍ ଫ୍ଲିନ୍ କରିଦେଲିନ, ଖୁରିଗିନା ବି ଏତ୍କି ମାଜିଦେଲିନ ଏଟା। ଆରୁ ଆମର ସେ କାମ କରସନ୍ ଝିଅ ନି ଆଏବାର୍, ଯେନ୍ଟାକି ମୁଇଁ କହିଛେଁ କି ନି କହିଛେଁ ଯେ ଭୁଲି ଯାଇଛେଁ, କହିଛେଁ ଭଲିଆ ଲାଗୁଛେ। ତାଙ୍କର୍ ମା ଖରାପ ହେଇଯାଇଛନ୍, ତ ନି ଆଏବାର୍ ଆଜକା। ଏଇଟା ହେଇଗଲାନ 11 ଦିନ। ସକାଲୁ କିନି ଭାତ ଅଛି ତ ଜଲଖିଆ ନି ବନାବାର୍। ଏଇଟା ଭାତ ଦୁରା ଅଛି ବେଲକେ କିନି ଏଟା ଆଜ୍ଞା ଦୀକ୍ଷା କହିଲେ କିନି ଯେ ଆଲୁ ଭାଜି ଦେସି ଆରୁ ପଖାଲ କରସି ଲେଖାନ୍ ଖାଇଦେମା ବୋଇଲି। ଏଟା ବରି ଭାଜି ଦେଇଛେଁ ଆରୁ ଏଇଟା ଆଲୁ ଭାଜୁଛେଁ। ଆର୍ ଏନ୍ତା କରି ଆଲୁ ଭାଜିଲେ ଆମେ ସବେ ପୁରା ବହୁତ ପସନ୍ଦ କରସୁଁ, ଆମର୍ ଫେଭରାଇଟ୍ ଏ ଶଙ୍କର, ଆମର୍ ଦୀକ୍ଷାର ବି। ଆର୍ ଏଇଟା ମୁଇଁ କଫି ଟିକେ ବନଉଛେଁ ପିଇବାର୍ ଲାଗି, କେବେ କେବେ ମନ୍ ଲାଗଲେ ପିଇ ଦଉଛେଁ।
ଆଉ ଖାଲି ଭାତ ଖାଉଥିଲେ ନା? ଆଉ ଖାଲି ଭାତ ଖାଉଥିଲେ ନା?
ସକାଲୁ ବାସି ଭାତ, ଆଲୁ ଭଜା। କେନ୍ତା ଲାଗୁଛି କହିଦି ସକାଳ ସକାଳ ଆଜ୍? ଏନ୍ତା ତ ସବୁଦିନ ଭାତ ଖାଇସୁ ଆର୍ ନି ଯାଉଥିଲୁ ହେଁ, ବାକି ଆଜକା ବାସି ଭାତ ସାଙ୍ଗେ ଭଜା। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଶନିବାର, ଆରୁ ଦୀକ୍ଷା ସ୍କୁଲ ଯାଇଛି। ଆରୁ ଯେନ୍ଟା ଦେଖିଲେ ଏଇଟା ବାସି ଭାତ ଆର୍ ଆଲୁ ଭଜା ଆର୍ ବରି ଖାଇଲାର୍ ଗଲା। ଆଜ୍ଞା ବି ଖାଇଦେଲି, ମୁଇଁ ବି ଖାଇଦେଲି। ଆଜି ଆର୍ ଜଳଖିଆ କିଛି ନି ବନେଇନ, କାଏଁଥିର୍ ଭାତ ଥିଲା। ଆଉ ଦୀକ୍ଷା ଏକ୍ଜାମ୍ ଦେଇକରି 11:30 ବଜେ ଆଇବା, ଇହାଦେ 11 ବଜବାର 15 ମିନିଟ୍ ଅଛି। ବୋଇଲେ ଆସିଲେ କିନି ଆମେ ଏଇଟା ଦେଖୁଥିବେ ରେଡ଼ି ହେଇଛେ, ତ ସେଥିର୍ଲାଗି ଆସିଲେ ଦୀକ୍ଷା ବି ରେଡ଼ି ହେଇଦେବାର, ଆମେ ଗାଁକେ ଯିମୁ। ଆରୁ ରନ୍ଧାବଢ଼ା ଗାଁରେ କରିଛନ୍ ବୋଇଲେ ସେନେ ଖାଇମୁ। ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ, ପ୍ୟାକିଂ ବି କରିଦେଲିନ ଏଇଟା ଏଥିରେ ବେଗ୍ରେ। ଆର୍ ଏଇଟା ଜ୍ୟାକେଟ୍ ସ୍ୱେଟର୍ ସବୁ ଏଇଟା ଧରିଛୁଁ। ଶୀତ ମାସର ଦିନେ ତ ନି କହୁନ, ଇ ଶାଲ୍ ସ୍ୱେଟର୍ ନି ଧରଲେ ନି ଚଲି ହୁଏ। ଆରୁ ଦେଖୁନ୍, ଇ ଶାଢ଼ୀ ପିନ୍ଧିଛେଁ ଏଇଟା, ଇ ଶାଢ଼ୀ ପିନ୍ଧିଛେଁ, ଏଇଟା କେନ୍ତା ଦିଶୁଛେ। ଆରୁ ଆମର୍ ନମିତାର ସେ କାନଫୁଲ ମତେ ବଢ଼ିଆ ଲାଗୁଛେ। ରାତି ଖୁଲି ଦେଇଥିଲି, ଇହାଦେ ଗାଧି ଗୁଧା କରି ଫେନ୍ କିନି ଇହାଦେ ଏଇଟା ଲଗେଇଛେଁ ଫେନ୍। ମତେ ବଢ଼ିଆ ଲାଗୁଛେ ପୁରା ଏ ଡିଜାଇନ୍ ମସ୍ତ ଲାଗୁଛେ। ଆର୍ ମୋର୍ କାନ୍କେ ସୁଟ୍ କରୁଛେ ବି, ବୋଇଲେ ସେ ରିଙ୍ଗ ଟିକେ ଛୋଟ୍ ଥେସି କି ଅଲଗା ଫୁଲ୍, ଏଇଟା କିନି ମତେ ଭଲ୍ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଆର୍ ନମିତା ନି କହିଲି କେଁ କାଲିର ବ୍ଲଗ୍ରେ ଯେ ଗାଁରେ ଫେନ୍ ଭେଟ୍ ହେମା ବୋଇଲେ, ସେଥିର୍ଲାଗି ଆମେ ଯିବାର୍ ଅଛି କିନି। ଆମର୍ ଗାଁରେ ଲକ୍ଷ୍ମୀ ପୂଜା କରସନ୍, ଗଲା ବର୍ଷ ଆପଣମାନଙ୍କୁ ସବୁ ସେୟାର କରିଥିଲି। ମୁଇଁ ତ ଲକ୍ଷ୍ମୀ ପୂଜା ଦିନେ ନି ଥାଇ, ଆମର୍ ଦେବର୍ ଘର୍ ଦେଖା ଥିଲା, ତାର୍ ଆର ଦିନେ ଆମେ ପଲେଇ ଆସିଥିଲୁ। ସ୍କୁଲ ଥିଲା କିନି, ଦୀକ୍ଷାର ଏକ୍ଜାମ୍ ଥିଲା ବୋଇଲେ ଆମେ ପଲେଇ ଆସିଥିଲୁ। ବୋଇଲେ ସେଥିର୍ଲାଗି ମୋର୍ ପୁତୁରା କିନି ଭିଡ଼ିଓ ବନେଇକିରି ପଠେଇ ଦେଇଥିଲେ ବୋଲି ମୁଇଁ ସେୟାର କଲି। ବାକି ଇଥର କିନି ମୁଇଁ ନିଜେ ଯାଉଛେଁ, ତ ଭିଡ଼ିଓ ବନାଲେ ଆପଣମାନଙ୍କର ସାଙ୍ଗେ କିନି ସେୟାର କରମି ଆମର୍ ଦେଦର ଗାଁରେ କେନ୍ତା ଲକ୍ଷ୍ମୀ ପୂଜା କରସନ୍। ଆରୁ ସମସ୍ତେ ଜାଣିଛନ୍, ଫେମସ୍ ଅଛି, ଅପେରା ବି ପଡ଼ିଛେ। ବ୍ରସ୍ ଭରଲି ନ। ଆମର ଇ ପାଟନାଗଡ଼େ ବି କିନି ବହୁତ ବଢ଼ିଆ ଲକ୍ଷ୍ମୀ ପୂଜା ହେସି। ମୀନା ବଜାର ବି ପଡ଼ିଛେ, ମୀନାର ବଜାର ତ ମୀନା ବଜାର ବି ପଡ଼ିଛେ ଇନେ। ଇନେ ଆମେ ନି ଦେଖି ଦୁଖା ଯିବାର ତେଲ୍, ଦୀକ୍ଷାର ଏକ୍ଜାମ୍ ଚାଲିଥିଲା ବୋଲେ କିନି ନି ବୁଲି ବୁଲା ଯାଉଥି। ଆର୍ କାଲି ଠାନୁ ପରଦିନୁ ଷ୍ଟାର୍ଟ ହେଇଛି ହୋ। ଆର୍ ଆମର୍ ଗାଁନେ କାଲି ଅଧିବାସ ଥିଲା, ଆଜ୍ ଠାନୁ ପୂଜା ଷ୍ଟାର୍ଟ, ଆଉ ଅପେରା କାଲି ଠାନୁ ହେବା। ତ ଯଦି ହେବା ବେଲେ ମତେ ଅପେରା ଦେଖି ଯିବାର୍ ଲାଗି ବଢ଼ିଆ ହଦରା ଲାଗ୍ସି। ରାତ ଗୁଟେ ଉସିନ୍ଦ୍ରା ହେବାର୍ ଲାଗି ମତେ 15 ଦିନ ବାଧି ଆଏସି, ତ ଅପେରା ଦେଖବାର୍ କେ ମୁଇଁ ମନ୍କେ ନି କରେ। ଦେଖମା, ହେବା ବେଲେ ଦେଖିଯିମା। ଏଁ ହଁ। ଆର୍ ଇଟା କାଏଁ ଲାଗି ଧରିଛ? କାଲ୍କେ ପଲେଇ ଆଇବ ଯେ। 100ଟା ପ୍ୟାଣ୍ଟ ସାର୍ଟ ଖାଲି ମୁଇଁ ଏତ୍କି ନି ଧରବାର୍, ସାରେ ଗୁଟେ ଶାଢ଼ୀ ଧରିଛେଁ। 100ଟା ପ୍ୟାଣ୍ଟ ସାର୍ଟ, ଦୁଇ ସାର୍ ପ୍ୟାଣ୍ଟ ସାର୍ଟ ଧରିଛନ୍, ସାରେ ପିନ୍ଧିଛନ୍, ଦିନେ ରହିବି ଯେ। ଉଫ୍।
ଏଇଟା ଫୁଲ୍ ପ୍ୟାଣ୍ଟ ପିନ୍ଧାଇ ପଡ଼ସି ବାହାରିଲେ।
ହଁ। ଓଇ, 100ଟା ଏଇଟା ପ୍ୟାଣ୍ଟ ସାର୍ଟ, ଏଇଟା ଚିରି ଚାର୍ ଚିରି ଦେମି।
ଏ ଚିରାଟା ଦେଇ ସେ ଚିରି ଦେଇଛି।
ଚଷମା ଧର, ପବନ ବାସି, ଆଖିର୍ ପେନ୍ ବାହାରସି। ଗାଁକେ ପଲେଇ ଆସିଲୁ। ଗାଁକେ ତ ଏଇଟା ପଲେଇ ଆସିଲୁ ନା, ଆର୍ କିଛି ପର୍ସନାଲ୍ କଥା ହେଇଦେଲୁ ବୋଲିକିରି ଟିକେ ମ୍ୟୁଟ୍ କରିଦେଇଛେ। ଏଇଟା ଡିସ୍କସନ୍ ଚାଲିଛି କେନ୍ ବିହାଘରର କାଣା, ତ ଏନ୍ତା ଚାଲିଥିଲା। ଆଉ ଏଇଟା ଗାଁନେ ଅଛୁ ଆମେ, ଆମର ତ୍ରିଷା ବି ଅଛେ, ବିନି ବି ଆସିଛନ୍। ଆମର ବିନିର 2 ନମ୍ବର ବେବି ହେବାର ଅଛେ, ତ୍ରିଷା ଫାର୍ଷ୍ଟ ବେବି, ତ ସେଥିର୍ ଲାଗି ଆମର ବିନି ହାଦେ 2-3 ମାସ ଏଇଟା ରହିବେ। ହ୍ୟାଲୋ ବୋଲଦି ଟୁଣେ କହ ନ। ହାଏ, ତୋର ମେହେନ୍ଦି ଦେଖେଇ ଦେ, କେନ୍ତା ଦିଶୁଛି ଯେ। ୱାଓ, ଦୁଇ ହାତ ଦେଖେଇ ଦେ। ୱାଓ, ଗାଇ दे। मेहंदी है रचने वाली, हाथों में गहरी लाली। ଯା ତେଲ ମାଖି ଦେବୁ ଯା। ତ ସବେ ଅଛୁ ମିଲକି କିନି। ମୁଇଁ କିନି ଆମର୍ ଘରେ ଗୁରସ୍ ଥିଲା ଲିଟ୍ରେ ବାଗିର୍, ତ ନେଇଯାଇଥିଲି ଇନେ କେନେ ପିଇମୁ ବୋଲିକରି। ତ କିନି ଏନ୍ତା କହିଲି ନାନୀକେ, ଆରୁ ପାଇସ୍ ବନେଇଦଉଁ, ଆରୁ ପୁରୀ ବନେଇଦେମା, ତରକାରୀ ବନେଇଦେମା, ଆର୍ ଖାଏମା ବୋଇଲି। ଏନ୍ତା ମୁଇଁ ପାଇସ୍ ବନଉଛେଁ। ଆମର୍ ନମିତା ହେଟା ଅଟା ଚିଟକୁଛନ୍, ଆରୁ ବିନି ଆରୁ ତାକର୍ ମା କିନି ତୁନ୍ ଶାଗ୍ ଏଟା କଟା ବଛା କରୁଛନ୍। ଆର୍ ଏଟା କିନି ଦେଖୁନ୍, ଅଟା ଚିଟକି ଦେଲିନ, ନମିତା ରଖିଦେଲିନ, ଆର୍ ମୁଇଁ ଇଆଡ଼େ ଏଇଟା ତରକାରୀ ବସେଇ ଦଉଛେଁ। ଇଆଡ଼େ ସେ ତୁନ୍ ଶାଗ୍କେ ଟିକେ ସିଝେଇ ଦେଇଥିଲି, ଆରୁ ଏଇଟା ମସଲା ମୁସଲି କଷିକରି ତରକାରୀ ବନେଇ ଦଉଛେଁ। ଆର୍ ସବେ ମିଶିକରି ଫେନ୍ ପୁରୀ ଏଇଟା ଗୋଲ ଗୋଲ କରି ଦଉଛୁଁ, ବେଲି ଦଉଛୁଁ, ଛାନି ଛୁନା କରି ଏଇଟା ରଖିଦେମୁ। ଆରୁ କେତେ ରକମର୍ କଥାବାର୍ତ୍ତା ଚାଲିଛେ। ଆମର ସେ ନନ୍ଦୁର ମା ବି ଆସିଥିଲେ, ମୋର୍ ଜେଠେନ୍, ତ ଏଟା କଥା ହଉଥିଲେ। ତାପରେ ଏଇଟା ଦେଖୁନ୍, ମୋର୍ ସେ ଶାଢ଼ୀ ଗୁଟେ, ଇ ଶାଢ଼ୀ କେତେ ଦିନୁ, ବର୍ଷେ ହେଲା ମୁଇଁ ବ୍ଲାଉଜ୍ ସିଲାଲିନ, ପିନ୍ଧିମି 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 ବୋଲିକରି କିନି କେତେ ଦିନୁ ଭାବୁଥିଲି, ଆର୍ ଆଜି ସୁଯୋଗ ମିଲଲା।
ଆରୁ ଲକ୍ଷ୍ମୀ ପୂଜାର ଲାଗି, ଲକ୍ଷ୍ମୀ ପୂଜା ବେଲେ ପିନ୍ଧମି ବୋଲିକରି। ଇ ଶାଢ଼ୀ କିନି ମୋର୍ ନାନୀ ଆନି ଦେଇଥିଲେ, ମୋର୍ 2 ନମ୍ବର ଜେଠେନ୍, ଭୁବନେଶ୍ୱରରେ ରହେସନ୍। ତ ବହୁତ ଦିନ ଏଇଟା ବ୍ଲାଉଜ୍ ସିଲେଇଥିଲି, ପିନ୍ଧମି ପିନ୍ଧମି ବୋଲି। କେନ୍ତା ଲାଗୁଛି ଯେ କହିବେ ଫ୍ରେଣ୍ଡସ୍ ମାନେ ଶାଢ଼ୀ। ତାପରେ ଏଇଟା ନମିତା ବି ରେଡ଼ି ହେଇଗଲିନ, ଦୀକ୍ଷା ବି ରେଡ଼ି ହଉଛେ। ଇହାଦେ କିନି ଆଲତି ହେବା ଲକ୍ଷ୍ମୀ ପୂଜା ଠାନେ, ତ ଯାଉଛୁଁ ଆଲତି ନିକେ। ଆରୁ ସେନ୍କେ ଗଲେ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖାମି, କେନ୍ତା କାଣା ସଜେଇଛନ୍। ତ ଦୀକ୍ଷା କେନ୍ତା କରୁଛେ। ତାପରେ ଦେଖୁନ୍, ଏଇଟା କେତେ ସୁନ୍ଦର କରି ସଜେଇଛନ୍ ଗେଟ୍। ଆଉ ଏଇଟା ଲକ୍ଷ୍ମୀ ମଣ୍ଡପ। ଆର୍ ଇଆଡ଼େ କିନି କଲ୍ୟାଣ ମଣ୍ଡପ ଅଛେ, ଏଟା ଲକ୍ଷ୍ମୀ କଲ୍ୟାଣ ମଣ୍ଡପ। ବିହା ବରପନ କରବାର୍ ଲାଗି ଆମର୍ ଗାଁରେ ଏଟା ଅରୁନ୍ଧତୀ ଜୁଏଲର୍ସ ଯେନ୍, ସେମାନେ ଆମର୍ ଗାଁର କିନି ବୋଇଲେ ସେମାନେ ହେଟା ବନେଇଛନ୍। ତ ଯିଏ ବିହା ବରପନ କଲେ ସେନେ କରସନ୍, ଯାର୍ ଅସୁବିଧା ସୁବିଧା ଜାଗା ନି ଥିବା ବୋଇଲେ। ଆର୍ ଇଟା ଦେଖୁନ୍, ଆମେ କିନି ଲକ୍ଷ୍ମୀ ମଣ୍ଡପକେ ଆସିଗଲୁନ। ଆରୁ ଲକ୍ଷ୍ମୀ ମଣ୍ଡପ ଠାନେ ଭେଟ୍ ଘାଟ ପଡୁଛୁଁ, ଲୋକ୍ ବାକ୍ ଚିହ୍ନାର୍ ଜନାର୍। ଆରୁ ଏଟା ଆଲତି କିନି ଆମେ ଗଲା ବେଲେ ସରି ଯାଇଥିଲାନ। ତ ମା'ଙ୍କର ଦର୍ଶନ କରି କରି ଇହାଦେ କିନି ଯିମୁ। ଆର୍ କିନି ମୀନା ବଜାର ପଡ଼ବା ବୋଲୁଥିଲେ, କେଁ ହେଲା ଯେ ନି ପଡ଼ି। ବାକି ଏନ୍ତା ଛୋଟ୍ ଛୋଟ୍ ଦୁକାନ ମାନେ ସବୁ ଆଇସଛେ, ତ ସବୁ ଦେଖାମି ଆପଣମାନଙ୍କୁ। ମହାପ୍ରଭୁଙ୍କର ଦର୍ଶନ କରୁନ୍ ଆପଣମାନେ ବି, ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କର। ଆରୁ ଏଇଟା ଆମର ତ୍ରିଷାକେ ଭୋଗ ଟିକେ ଖୁଏଇ ଦେଲି, ଆରୁ ଭିଡ଼ିଓ ଟିକେ ବନେଇ ଦଉଛେନ୍। କେତେ ସୁନ୍ଦର ଦିଶୁଥିଲା ଦେଖୁନ୍ ଲକ୍ଷ୍ମୀ ମଣ୍ଡପ। ଆଉ ଏଇଟା ଅପେରା ପଡ଼ିଛି, ବାଣେଶ୍ୱରୀ ଅପେରା। ମୀନା ବଜାର ଭଲିଆନ ସବୁ ସାମାନ ଥିଲା, ଖାଲି ଆର୍ ଦୁଇ ଦୁଇଟା ଥିଲେ ବଢ଼ିଆଟେ ହେଇଥିତା, ନାଇଁ ହେଲେ ସାଇଡ୍ ସାଇଡ୍ ରୋଡ୍ରେ ଏଇଟା ବସେଇଛନ୍। ଆରୁ ବହୁତ ବଢ଼ିଆ ଲାଗୁଥିଲା। ସବୁ ସାମାନ ଆନିଥିଲି ନ, ସବୁ ରକମର୍ ସାମାନ ଛୁଆନୁ ବଡ଼ ଲୋକର୍ ଲାଗି। ତ ଚାଟ୍ ବି ଆସିଛି, ଏନ୍ତା ଦୋସା, ସବୁ ସବୁ ସାମାନ ଥିଲା। ତ ଆପଣମାନେ ସବୁ ଦେଖୁନ୍ ଭିଡ଼ିଓକେ। ଆମର୍ ଗାଁ କିନି ଦେଦ୍ର ଗାଁ ଆଜି ଗଜଗଜେଇ ଯାଉଛେ, କେତେ ବଢ଼ିଆ ଲାଗୁଛେ। ସମସ୍ତଙ୍କର୍ ଘରକେ ଝି ବହେନ୍ ଲୋକ୍ ବାକ୍ ଆଏସନ୍, ବହୁତ ପୁରା ଭିଡ଼ ଭାଡ଼ ଥିସି ଆମର୍ ଗାଁ ଆଜି। ଇ ଦିନା ଛଏ ବୋଲୁନ୍ ତ, ଆଜି ବୋଲଛେଁ, ଦିନା ଛଏ ପୁରା ବହୁତ ଭିଡ଼ ଭାଡ଼ ଥିସି, ଗଜଗଜେଇ ଦଉଥିସନ୍ ଲୋକ୍ ବାକ୍, ଆରୁ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଠିକ୍ ଅଛେ। ଆରୁ ଆଜି ହେଟା ତ ଦେଖିଲେ, କଲସ୍ ଯାତ୍ରା ପହେଲାନୁ ଦେଖିଲେ, ତାପରେ ଆମର୍ ଲକ୍ଷ୍ମୀ ମଣ୍ଡପ ଦେଦ୍ର ଗାଁର କେନ୍ତା ହେଇଛି ସବୁ ଦେଖାଲି ଆପଣମାନଙ୍କୁ। ଆଶା କରୁଛେଁ ଭଲ୍ ଲାଗିଥିବା। ଲାଇକ୍ ଗୁଟେ କରବେ, ସାଙ୍ଗସାଥି ଲୋକ୍ ବାକ୍ ସାଙ୍ଗେ ଟିକେ ଭିଡ଼ିଓ ମାନେ ସେୟାର କରବେ। ଆର୍ କାଲକେ ପରଦିନକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ସେୟାର କରମି, ତ ଅପେକ୍ଷା କରିଥିବେ, ନୋଟିଫିକେସନ୍ ଦେଖିବେ। ତ ରହିଲି ଫ୍ରେଣ୍ଡସ୍ ମାନେ, ବାଏ ବାଏ, ଗୁଡ୍ ନାଇଟ୍।